ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସେ, ମହାପ୍ରଭୁଙ୍କ ଦେଶ ଓଡ଼ିଶା ଦେଶ, ମୁଁ ତ ରାଜ୍ୟ କହିବିନି, ଦେଶ ହିଁ କହିବି। ତେବେ ଜଗନ୍ନାଥ କଥା ସଂସ୍କୃତିର ଦେଶ ଓଡ଼ିଶା ଦେଶ, କ'ଣ ରହିଛି ଆର ମାହାତ୍ମ୍ୟ?
ଦେଖନ୍ତୁ, ବିଶ୍ୱ ଦରବାରରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମୋର ଆରାଧ୍ୟ, ବିଶ୍ୱର ଆରାଧ୍ୟ ଦେବତାଙ୍କର ସର୍ବ ବାୟୁମଣ୍ଡଳ ଯେତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବ ଯେତେ ସମସ୍ତ ଅଛନ୍ତି, ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ବିଶ୍ୱର ଆରାଧ୍ୟ ଦେବତା ଠାକୁର।
ଆଚ୍ଛା।
ସେଇ ଉଦ୍ଦେଶ୍ୟରେ ସତ୍ୟଯୁଗର ବିଶ୍ୱଗୁରୁ ହେଲେ କିଏ ନା ବ୍ରହ୍ମା। ତ୍ରେତୟା ଯୁଗର ବିଶ୍ୱଗୁରୁ ହେଲେ ବଶିଷ୍ଠ। ଦ୍ୱାପର ଯୁଗର ବିଶ୍ୱଗୁରୁ ହେଲେ ବେଦବ୍ୟାସ।
ଆଚ୍ଛା।
କଳିଯୁଗର ବିଶ୍ୱଗୁରୁ ହେଲେ, ଜଗତଗୁରୁ ହେଲେ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ଜଗନ୍ନାଥର ମୂଳପିଣ୍ଡକୁ ଭିତ୍ତି ସ୍ଥାପନ କରି ଜଗନ୍ନାଥ ମହାପ୍ରଭୁଙ୍କର କୀର୍ତ୍ତନ କରି ଆଜି ଆଦି ଶଙ୍କରାଚାର୍ଯ୍ୟ ଯିଏ ଥିଲେ ସେ ହେଲେ ଜଗତଗୁରୁ। ବର୍ତ୍ତମାନ ଯିଏ ଅଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ, ସେ ମଧ୍ୟ ଜଗତଗୁରୁ। ଗୁରୁ ସବୁବେଳେ ପାଇଁ ପୁଣ୍ୟ। ସେ ଜଗତଗୁରୁ ଭଗବାନଙ୍କର ମହିମା କୀର୍ତ୍ତନ କରୁଛନ୍ତି, ସେ ବିଶ୍ୱଗୁରୁ ଜଗନ୍ନାଥ ମହାପ୍ରଭୁଙ୍କର ମହିମା କୀର୍ତ୍ତନ କରୁଛନ୍ତି। କହିଲେ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇଏ ହେଉଛି ଆଦି ଶଙ୍କରାଚାର୍ଯ୍ୟ। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ସ୍ତୁତି କରୁଛନ୍ତି, ହେ ବଳିହାର ଭୁଜ, ହେ କାଳିଆ ସାଆନ୍ତ, ଆପଣ ହେଉଛନ୍ତି ବିଶ୍ୱର ଠାକୁର। କିଭଳି ଭାବରେ ସତ୍ୟଯୁଗରେ ପ୍ରଭୁ ହେଲେ ନୃସିଂହ। ସତ୍ୟଯୁଗରେ ପ୍ରଭୁ ଯେତେ ଲୀଳା କରିଛନ୍ତି ସେ ଲୀଳାକୁ କୁହାଯାଏ ଶାଶ୍ୱତ ଲୀଳା।
ଶାଶ୍ୱତ ଲୀଳା।
ବୁଝି ହେଉଛି? ସତ୍ୟଯୁଗରେ ନୃସିଂହ ଠାକୁର ସତ୍ୟଯୁଗରେ ଯେତେ ପ୍ରଭୁ ଲୀଳା କରିଛନ୍ତି, ଯେତେ ଅବତାର ନେଇକି ଲୀଳା ହେଇଛନ୍ତି, ତାକୁ କୁହାଯାଏ ଶାଶ୍ୱତ ଲୀଳା। ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିଲେ, ଯେଉଁ ଲୀଳା କଲେ ତାକୁ କୁହାଯାଏ ଆଦର୍ଶ ଲୀଳା। ଭଗବାନ ରାମ ସମାଜକୁ ଆଦର୍ଶ ଦେଇଯାଇଛନ୍ତି, ଆଦର୍ଶ ମାର୍ଗ ଦେଇଯାଇଛନ୍ତି, ଆଦର୍ଶ ରାଜା ହୋଇଛନ୍ତି, ଆଦର୍ଶ ଗୃହସ୍ଥ ହୋଇଛନ୍ତି, ଆଦର୍ଶ ଭାବରେ ସେ ପ୍ରଜାକୁ ପାଳନ କରୁଛନ୍ତି, ସେ ମର୍ଯ୍ୟାଦାର ପ୍ରମାଣ କରୁଛନ୍ତି। ଅର୍ଥ ଆଦର୍ଶର ଲୀଳା ହେଉଛି ତ୍ରେତୟା ଯୁଗ। ବୁଝି ହେଉଛି? ଦ୍ୱାପର ଯୁଗ ହେଉଛି ଆଶ୍ଚର୍ଯ୍ୟ ଲୀଳା। ଭଗବାନ କୃଷ୍ଣ ଯେତେବେଳେ ଆସିଲେ ତାଙ୍କ ଲୀଳା ଥିଲା ଆଶ୍ଚର୍ଯ୍ୟ, ଅଲୌକିକ ଲୀଳା କଲେ। କଳିଯୁଗ ହେଉଛି ଜଗନ୍ନାଥ ରହସ୍ୟ ଲୀଳା।
ରହସ୍ୟ ଲୀଳା।
ରହସ୍ୟମୟ ଠାକୁର ହେଲେ ଜଗନ୍ନାଥ।
ଆଚ୍ଛା।
ହଁ, ଗୋଟିଏ ହେଉଛି ସତ୍ୟଯୁଗର ଶାଶ୍ୱତ ଲୀଳା, ତ୍ରେତୟା ଯୁଗ ହେଉଛି ଆଦର୍ଶ ଲୀଳା, ଦ୍ୱାପର ଯୁଗ ହେଉଛି ଆଶ୍ଚର୍ଯ୍ୟ ଲୀଳା, କଳିଯୁଗ ହେଉଛି ରହସ୍ୟମୟ ଲୀଳା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରହସ୍ୟର ଠାକୁର। ତାକୁ ଜାଣିବ କିଏ? ତାଙ୍କଠୁ ସମସ୍ତ ସୃଷ୍ଟି ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ନୃସିଂହଙ୍କର ବିଗ୍ରହ, ଯଜ୍ଞ ବିଗ୍ରହ ହେଉଛି ଜଗନ୍ନାଥ ମହାପ୍ରଭୁ। ସେଇ ଜଗନ୍ନାଥଙ୍କୁ ସମସ୍ତେ ସ୍ତୁତି କରୁଛନ୍ତି। ସେ ଜଗନ୍ନାଥଙ୍କ ଠାରୁ ରାମ ହୋଇଛନ୍ତି, ସେ ଜଗନ୍ନାଥଙ୍କ ଠାରୁ କୃଷ୍ଣ ହୋଇଛନ୍ତି, ସେ ଜଗନ୍ନାଥଙ୍କ ଠାରୁ ବରାହ ଅବତାର ହୋଇଛନ୍ତି, ସେ ଜଗନ୍ନାଥଙ୍କ ଠାରୁ ମୀନ ଅବତାର ହୋଇଛନ୍ତି। ଯେତେ ଅବତାର ସବୁ ଜଗନ୍ନାଥଙ୍କ ଠାରୁ ଆସୁଛନ୍ତି। ତେଣୁ ସତ୍ୟଯୁଗରେ ନୃସିଂହକୁ ମଧ୍ୟ ନମସ୍କାର କରାଯାଏ, ଯାହାକୁ ଉଗ୍ର ନୃସିଂହ କୁହାଯାଏ। ଓମ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖଂ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମହ୍ୟଂ। ଏ ହେଉଛି ସତ୍ୟଯୁଗର ମନ୍ତ୍ର। ସତ୍ୟଯୁଗରେ ନୃସିଂହଙ୍କୁ ପ୍ରଣାମ କରିଥିଲେ। ସେଇ ତ୍ରେତୟା ଯୁଗର ଠାକୁର ନୃସିଂହ, ସେ ସତ୍ୟଯୁଗର ଠାକୁର ଯେଉଁ ଜଗନ୍ନାଥ ବହିଛନ୍ତି, ସେ ହେଉଛନ୍ତି ଚାରି ଯୁଗର ଠାକୁର। ସେ ହେଲେ ନୃସିଂହନାଥ, ତ୍ରେତୟାରେ ହେଲେ ରାମନାଥ, ଦ୍ୱାପରରେ ହେଲେ ସେ ଗୋପୀନାଥ, କଳିରେ ସେ ହେଉଛନ୍ତି ଜଗନ୍ନାଥ। ବୁଝି ହେଉଛି? ତେଣୁକି ଚାରି ଯୁଗର ଚାରି ନାଥ ସିଏ। ସିଏ ନୃସିଂହନାଥ, ତୃତୀୟରେ ସିଏ ରାମନାଥ, ଦ୍ୱାପରରେ ସିଏ ଜଗନ୍ନାଥ, ଗୋପୀନାଥ, କଳିରେ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ଆରାଧ୍ୟ ଠାକୁର। ଦ୍ୱାପର ଯୁଗରେ ମଧ୍ୟ ତାକୁ ପ୍ରଣାମ, ଭଗବାନ ପ୍ରଣାମ କରୁଛନ୍ତି, ଭକ୍ତମାନେ ତାଙ୍କୁ ସ୍ତୁବ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ସେ ହେଲେ ଗୋବିନ୍ଦ, ଯାହା ଗୀତାରେ କୁହାହେଇଛି।
ବସୁଦେବ ସୁତଂ ଦେବଂ କଂସ ଚାରୁଣ ମର୍ଦ୍ଦନମ ଦେବକୀ ପରମାନନ୍ଦୌ କୃଷ୍ଣ ବନ୍ଦେ ଜଗତ ଗୁରୁଂ। ବ୍ୟାସଦେବ କ'ଣ କହିଲେ? ସେ ହେଲେ କୃଷ୍ଣ ଗୋପୀନାଥ। ସେ ବସୁଦେବ ବାସୁଦେବଙ୍କ ସୁତ କଂସ ଚାରୁଣ ମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ସିଏ ହେଲେ ଜଗତର ଗୁରୁ ଭଗବାନ କୃଷ୍ଣ, ସିଏ ହେଲେ ଗୋପୀନାଥ। ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ସେ ହେଲେ ଗୋପୀନାଥ, କଳିଯୁଗ ସିଏ ହେଲେ ଜଗନ୍ନାଥ। କେମିତି କଳିଯୁଗ ଜଗନ୍ନାଥ ମହାପ୍ରଭୁ, ଯାହାକୁ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ କହିଛନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ହୁଁ। ଆଚ୍ଛା।
କହିଲେ ସେଇ ସିନ୍ଧୁ ତଟ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ଆସିକି ରୁଣ୍ଡୀଭୂତ ହେବେ, ସମସ୍ତେ ଆସି ଯୋଗୀ ମୁନି ତପସ୍ୱୀ ଭକ୍ତ ସମସ୍ତେ ଆସିକି ସେଇ ଜାଗାରେ ଏକତ୍ରୀକରଣ ହୁଅନ୍ତି। କାହିଁକି? ସେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସନାତନ ଧର୍ମର, ଆର୍ଯ୍ୟ ଧର୍ମର ମୂଳ ଉତ୍ସ। ସେ ହେଉଛନ୍ତି ସମୁଦ୍ର। ବର୍ତ୍ତମାନ ପୃଥିବୀରେ 900 ହଜାର ହଜାର ସମ୍ପ୍ରଦାୟ ସୃଷ୍ଟି ହେଲେ। ଯେତେ ସମ୍ପ୍ରଦାୟ ସୃଷ୍ଟି ହେଉ, ଯେତେ ନଦୀ ସୃଷ୍ଟି ହେଉ, ନଦୀ ମିଶିବେ କୋଉଠି ଯାଇକି?
ସମୁଦ୍ରରେ।
ସମୁଦ୍ରରେ ମିଶିବେ। ସେମିତି ଜଗନ୍ନାଥ ସଂସ୍କୃତି ବିଶ୍ୱ ଦରବାରରେ ଏତେ ଧର୍ମ ତିଆରି ହେଉ, ଇସଲାମ ଧର୍ମ ହଉ, ବୌଦ୍ଧ ଧର୍ମ ହଉ, ଖ୍ରୀଷ୍ଟ ଧର୍ମ ହଉ, ଉବାଇ ଧର୍ମ ହଉ, ଯେତେ ଗାଣପତ୍ୟ ଧର୍ମ ହଉ, ଯେତେ ପ୍ରକାର ଧର୍ମ ହଉ, ସବୁ ଧର୍ମ ଯାଇ ସବୁ ନଦୀ ଯାଇ ମିଶି ମିଳିତ ହେବେ ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥ ହେଉଛନ୍ତି ସମୁଦ୍ର, ସେଇ ଜଗନ୍ନାଥଙ୍କ ପାଖରେ ସମସ୍ତେ ଯାଇ ମିଶିବେ। ଏଇ କଥା ଗୋଟିଏ ଆମ ଏଇ ଅଞ୍ଚଳର ପ୍ରାଚୀ କୂଳର ଜଣେ ବାବା, ସେ ହେଉଛନ୍ତି ବାନାମ୍ବର ବାବା। ସେଇ ବାନାମ୍ବର ବାବା କହୁଛନ୍ତି, ତୁମ୍ଭେ ଜଗନ୍ନାଥ ଆମ୍ଭର ସାମନ୍ତ, ମୁଁ ତୁମ୍ଭ ଭୃତ୍ୟର ହୋଇ ପଣ, ସେବା କରୁଥିବି ତୁମ୍ଭରି ଚରଣେ, ଶୁଣ ଶୁଣ ପ୍ରଭୁ ନାରାୟଣ। ଓଡ଼ିଶାର ସନ୍ଥ ସାହିତ୍ୟ 13 ଜଣଙ୍କ ବାବାଜୀଙ୍କ କଥା ଲେଖା ହେଇଛି। ମୁଁ ଗୋଟିଏ ବହି ଲେଖିଛି ଉତ୍କଳୀୟ ସନ୍ଥ ସାହିତ୍ୟ, ଆପଣଙ୍କୁ ଦେବି।
ଆଚ୍ଛା, ଆପଣ ଲେଖିଛନ୍ତି ଆପଣ?
ପ୍ରାଚୀରେ 53 ଜଣ ବାବାଜୀ ଖୋଜି ଖୋଜି ତାଙ୍କ ନାଁ ସବୁ ଲେଖିଛି,
ଆଚ୍ଛା, ଭକ୍ତମାନଙ୍କ ନାଁ, ମାଳିକା ବନ୍ଧ ଭକ୍ତ ବାବାଜୀ ସମସ୍ତେ।
ଭକ୍ତମାନଙ୍କ ନାଁ, ବାବାଜୀ ସବୁ ଗ୍ରନ୍ଥ ଲେଖିଛନ୍ତି ସବୁ।
ଆଚ୍ଛା ଆଚ୍ଛା।
ବାନାମ୍ବର ବାବାଜୀ ନେତ୍ର ଉତ୍ସବ ଦିନ ତାଙ୍କର ମହାପ୍ରୟାଣ ହେଇଥିଲା।
ହୁଁ
ସେ କହିଲେ, ପ୍ରଭୁ ଆପଣ ହେଉଛନ୍ତି ସବୁ କିଛି। ତୁମ୍ଭେଟି ମୋ ହୃଦୟନାଥ କମଳା କାଳିଆ କାନ୍ତ, ବନମାଳୀ ତୁମ୍ଭେ ମୋର ନାଥ ହେ। ଇଏ ହେଉଛି ବନମାଳୀ ବାନାମ୍ବର ବାବାଜୀ। ବାନାମ୍ବର ବାବାଜୀ ଏଇଠି ରହୁଥିଲେ ତାଳବଣିଆ ତମ୍ପବଣ।
ହୁଁ।
ନେତ୍ର ଉତ୍ସବ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, ଜଗନ୍ନାଥ ନିଜେ ତାଙ୍କୁ ଦର୍ଶନ ଦେଲେ। ଇଏ ହେଉଛି ଏଇ 1922 ମସିହାର କଥା, ଗଜପତି ମହାରାଜ ଥାନ୍ତି। ନେତ୍ର ଉତ୍ସବ ଦିନ ତାଙ୍କର ମହାପ୍ରୟାଣ ହେଇଛି ପ୍ରାଚୀ ନଦୀ କୂଳରେ। ସିଏ ଶେଷ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଛନ୍ତି। ତେଣୁ ଜଗନ୍ନାଥ କ୍ଷେତ୍ରରେ ଚୈତନ୍ୟ ଆଇଛନ୍ତି, ଖ୍ରୀଷ୍ଟ ଆଇଛନ୍ତି, ଆମର ରାମାନୁଜ ଆଇଛନ୍ତି, ନାନକ ଆଇଛନ୍ତି, ସନ୍ଥ ତୁଳସୀ ଆଇଛନ୍ତି, ସମସ୍ତେ ଆଇଛନ୍ତି। ସନ୍ଥ ତୁଳସୀ ଯେତେବେଳେ ଆସିକି ପହଞ୍ଚିଲେ, କହିଲେ ମୋର ଇଷ୍ଟ ହେଉଛନ୍ତି ରାମ, କିନ୍ତୁ ଜଗନ୍ନାଥ ମୁଁ କେମିତି ଜାଣିବି?
ହୁଁ।
ସନ୍ଥ ତୁଳସୀ ଯେତେବେଳେ ଆସିକି ପହଞ୍ଚିଲେ, କହିଲେ ମୋର ଇଷ୍ଟ ହେଉଛି ରାମ। ସେ ରାମକୁ ବନ୍ଦନା କଲେ। ଦେଖିଲେ ନାହିଁ ତ ରାମ ଧନୁ ଧରି ଠିଆ ହେଇନାହାନ୍ତି, ସେ ଫେରି ଯାଉଛନ୍ତି। ସେଇଠି ପଛକୁ ଅନେଇଲେ, ଦେଖିଲା ସବୁ ରାମ ରୂପ ହୋଇଛନ୍ତି। ସନ୍ଥ ତୁଳସୀ ଦାସ କହିଲେ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ। ଜୋଇ ରାମ ସୋହି ଜଗଦୀଶା, ସନ୍ଥ ତୁଳସୀ କହିନାହାନ୍ତି, ଜୋଇ ରାମ ସୋହି ଜଗଦୀଶା। ଯିଏ ରାମ ସିଏ ମୋ ପାଇଁ ଜଗନ୍ନାଥ ଜଗଦୀଶ। ତେଣୁ ତୁଳସୀ ମଧ୍ୟ ରାମକୁ ଦେଖିଛନ୍ତି। ଗଣପତି ଭଟ୍ଟ ମଧ୍ୟ ଆସିକି ଜଗନ୍ନାଥ ମହାପ୍ରଭୁ ତାଙ୍କର ଇଷ୍ଟ ଥିଲେ ଗଣେଶ, ସିଏ ମଧ୍ୟ ଗଣେଶଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥ ହେଲେ ସର୍ବଧର୍ମର ମୂଳନ୍ୱୟ, ସର୍ବ ଧର୍ମ ସମନ୍ୱୟ କ୍ଷେତ୍ରର ମୂଳ ଉତ୍ସ ହେଲେ ଜଗନ୍ନାଥ। ଯିଏ ଯେମିତି ଭାବିଛି ସିଏ ସେମିତି ଦେଖିଛି। ସେଇଥିପାଇଁ ଜଗନ୍ନାଥଙ୍କୁ ଯିଏ ଯେମିତି ଭାବିଛି, ଜଗନ୍ନାଥ ସତ୍ୟରେ ହେଲେ ସେ ନୃସିଂହନାଥ, ତ୍ରେତୟାରେ ହେଲେ ରାମନାଥ, ଦ୍ୱାପରରେ ହେଲେ ଗୋପୀନାଥ, କଳିଯୁଗରେ ହେଲେ ଜଗନ୍ନାଥ।
ସେ ଜଗନ୍ନାଥଙ୍କ ଠାରୁ ସବୁ ଅବତାର ହେଇଛନ୍ତି। ଇଏ ଯେତେ ଅବତାର ଆପଣ ଦେଖୁଛନ୍ତି, ଜଗନ୍ନାଥ କେବେ ବିଲୟ ହୁଅନ୍ତିନି। ନୃସିଂହଙ୍କର ପରିବର୍ତ୍ତନ ବିଗ୍ରହ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସିଏ ହେଲେ ଯଜ୍ଞ ନୃସିଂହରୁ ଆସୁଛନ୍ତି। ତେଣୁ ଭାଗବତରେ ଜଗନ୍ନାଥ ଦାସ କ'ଣ କହିଲେ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ଧୃତ କଳେବର ଦେବ ମହା ନବେ ଅଗୋଚର। ସେ ପ୍ରଥମେ ନୃସିଂହକୁ କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଜଗନ୍ନାଥ ଦାସଙ୍କର ଚତୁର୍ଥ ମହନ୍ତ ହେଉଛନ୍ତି ଦିବାକର ଦାସ।
ଆଚ୍ଛା।
ଦିବାକର ବାବା ତାଙ୍କର ଚତୁର୍ଥ।
ହୁଁ
ପ୍ରଥମ ହେଲେ ଜଗନ୍ନାଥ ଦାସ, ଦ୍ୱିତୀୟ ମାଧବ ଦାସ, ତୃତୀୟ ହେଲେ ଦ୍ୱାରିକା ଦାସ, ଯିଏ ଭାଗବତ ଲେଖିଛନ୍ତି ତ୍ରୟୋଦଶ ସ୍କନ୍ଦ। ଚତୁର୍ଥ ହେଲେ ଦିବାକର ଦାସ। ସେ ତାଙ୍କର ଗୋଟେ ଲେଖିଛନ୍ତି ଜଗନ୍ନାଥ ଚରିତ୍ରାମୃତ।
ହୁଁ
ସେ ଜଗନ୍ନାଥ ଚରିତ୍ରାମୃତରେ ଦିବାକର ଦାସ କହୁଛନ୍ତି, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବାଳା, କଳାକୁ ଷୋଳ କଳା କରି ଗୋପେ ବି ହରେ ନରହରି। ଜଗନ୍ନାଥ ଚରିତ୍ରାମୃତରେ ଜଗନ୍ନାଥ ହେଉଛନ୍ତି ଷୋଳ କଳା। ସେଇ କଳାରୁ କିଛି କିଛି କଳା ନେଇ ନେଇ ସବୁ ଆସୁଛନ୍ତି। ରାମ ନେଇଛନ୍ତି, କୃଷ୍ଣ ନେଇଛନ୍ତି, ନୃସିଂହ ନେଇଛନ୍ତି, ବାମନ ନେଇଛନ୍ତି, ଦତ୍ତାତ୍ରେୟ ଅବତାର ଯେତେ ଭାଗବତରେ 24 ଅବତାର କଥା ଲେଖା ଅଛି।
ହୁଁ
ଯେତେ ଯିଏ କଳା ନେଇଛନ୍ତି ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ନେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ସେମିତି ଅଛନ୍ତି। ସତ୍ୟଯୁଗର କାମ ତାଙ୍କ ପାଖରେ ହେଉଛି। ସତ୍ୟଯୁଗ ନୃସିଂହ ମନ୍ତ୍ରରେ ପୂଜା ହେଉଛନ୍ତି, ତ୍ରେତୟାରେ ରାମଙ୍କ ରୂପରେ ପୂଜା ପାଉଛନ୍ତି, ଦ୍ୱାପରରେ କୃଷ୍ଣ ଗୋପୀନାଥ ରୂପରେ ପୂଜା ପାଉଛନ୍ତି, କଳିଯୁଗ ଜଗନ୍ନାଥ ରୂପରେ ମଧ୍ୟ ପୂଜା ପାଉଛନ୍ତି। ସିଏ ହେଲେ ବୈଷ୍ଣବର ପ୍ରତୀକ, ସିଏ ହେଲେ ଶାକ୍ତର ପ୍ରତୀକ, ସିଏ ହେଲେ ଗାଣପତ୍ୟର ପ୍ରତୀକ, ସିଏ ହେଲେ ଜୈନ ଧର୍ମର ପ୍ରତୀକ, ସିଏ ହେଲେ ବୌଦ୍ଧର ପ୍ରତୀକ, ସିଏ ହେଲେ ଶିଖର ପ୍ରତୀକ। ଯେତେ ଧର୍ମାବଲମ୍ବୀ ମାନେ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତି। ତେଣୁ ଜଗନ୍ନାଥ ହେଲେ କାଳିଆର ସାଆନ୍ତ, ବଳିଆ ସାଆନ୍ତ। ଜଗନ୍ନାଥ ହେଲେ ଆରାଧ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ତାଙ୍କର ପବିତ୍ର ରଥଯାତ୍ରା ହୁଏ। ଆପଣ ଜାଣିଛନ୍ତି, ଯଦି ସେ ରଥଯାତ୍ରା ଦେଖିବେ ଆପଣଙ୍କର ପୁଣ୍ୟ କ'ଣ ହବ? ଏହାକୁ ଲେଖୁଛନ୍ତି, ଏ କଥା କହୁଛନ୍ତି କିଏ ନା ଆମର ହଳଧର ବାବା ଆଜ୍ଞା।
କ'ଣ ହବ? ଆଗକୁ ରଥଯାତ୍ରା ବି ଅଛି। ହୁଁ।
ମାଘ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ଏ ରଥଯାତ୍ରା ଦେଖିଲେ ଆପଣଙ୍କର କ'ଣ ହବ?
କ'ଣ ହବ ବାବା?
କହିଲେ ଦୋଳେ ଚହ ଦୋଳେ ଗୋବିନ୍ଦ ଚାପେସୁ ମଧୁସୂଦନ ରଥେ ତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ଦୋଳ ଉପରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବୁ। ଫଗୁ ମାସରେ, ଫଗୁଣ ମାସରେ ଯୋଉ ଦୋଳ ଯାତ୍ରା ଗଲା, ସେତେବେଳେ ଦୋଳ ଗୋବିନ୍ଦକୁ ଦର୍ଶନ କଲେ ତୋର ପୁଣ୍ୟ ହବ।
ହୁଁ।
କେତେ ପୁଣ୍ୟ ହବ ନା ଲକ୍ଷେ ପୁଣ୍ୟ ହବ।
ଆଚ୍ଛା।
ଚାପେସୁ ମଧୁସୂଦନ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଚାପ ହୁଏ, 42 ଦିନ ଗୋଟେ ଚାପ ହୁଏ।
ହୁଁ ହୁଁ
ଚାପ ଖେଳରେ ମଧୁସୂଦନକୁ ଦର୍ଶନ କରିବ। ରଥେ ତଙ୍କୁ ବାମନ ଦୃଷ୍ଟ୍ୱା, ରଥ ଉପରେ ବାମନକୁ ଦର୍ଶନ କରିବ, ପୁନର୍ଜନ୍ମ ନ ବିଦ୍ୟତେ। ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁଣ୍ୟ, ଯେତେବେଳେ ରଥଯାତ୍ରା ଉପରେ ରଥାରୂଢ଼ ହୋଇଥିବେ ଠାକୁର, ତାକୁ ଯେମିତି ଦର୍ଶନ କରିବୁ ତୋର ଆଉ ପୁନର୍ଜନ୍ମ ହବ ନାହିଁ, ମୋକ୍ଷ ପ୍ରାପ୍ତ ହେଇଯିବ।
ମୁଖ୍ୟ ପ୍ରାପ୍ତ ହେଇଯିବ।
ଜଗବନ୍ଧୁ ଜଗନ୍ନାଥ ତୁମ୍ଭେ ଯେ କମଳାକାନ୍ତ, ନୀଳ କନ୍ଦରରେ ଅଛ ପୁରୀ ହେ ବନମାଳୀ, ତୁମ୍ଭ ପୟରେ ଥିବି ଘାରେ। ହଳଧର ବାବା, ପ୍ରାଚୀ କୂଳର ହଳଧର ବାବା ମୋ ସହିତ ଭେଟ ତାଙ୍କର 92 ମସିହାରେ।
ଆଚ୍ଛା।
ଅନେକ କଥା, ମୁଁ ଛୁଆବେଳୁ ବହୁତ ବାବାଜୀଙ୍କ ସହିତ ମୋର ମିଶ।
ହୁଁ। ଏବେ ଜୀବିତ ଅଛନ୍ତି?
ବାବା ଦେହାନ୍ତ ହେଇଗଲେଣି 2001ରୁ।
2001। ହୁଁ
ସେ ମଧ୍ୟ ଜଗନ୍ନାଥଙ୍କୁ ସାକ୍ଷାତ ଦେଖିଛନ୍ତି। ଅନେକ କଥା ଏ ପ୍ରାଚୀ କୂଳର କଥା। ଜଗନ୍ନାଥ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ତାଙ୍କର ରଥଯାତ୍ରା କରାଯାଏ। ସେଇ ରଥଯାତ୍ରା ହେଉଛି ଅଲୌକିକ ରଥଯାତ୍ରା। ବିଶ୍ୱରେ ଦେବତାମାନେ ସେ ରଥକୁ ଦର୍ଶନ କରିବାକୁ ଆସନ୍ତି, ସହର ସ୍ୱର୍ଗରୁ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ସେ ହେଉଛି ପବିତ୍ର କଥା। ଯିଏ ଥରେ ଦେଖିବ ତାର କୋଟିଏ ପୁଣ୍ୟ ହବ, କୋଟିଏ ପୁଣ୍ୟର ଲାଭ ହବ। କହିବାର ଅର୍ଥ ମୁଁ ଆପଣଙ୍କୁ ଏଇଠି ଗୋଟେ ସୂଚେଇବାକୁ ଚାହେଁ। ଭଞ୍ଜ ବାବା, ଜଣେ ରାଜା ଥିଲେ, ଇଆଡ଼େ ରଥଯାତ୍ରା ଚାଲିଛି। ରାଜା ଟିକେ କୃପଣ ଲୋକ,
ହୁଁ
ଦାନ ଧର୍ମ ଏସବୁ କରିବାକୁ ଭଲ ପାଆନ୍ତିନି। ବହୁତ ସମ୍ପତ୍ତି ଠୁଳ କରୁଛନ୍ତି ରାଜା।
କଞ୍ଜୁସ ଟିକେ।
ରାଜା ଦାନ ଧର୍ମ ଜୀବନରେ କିଛି କରିନାହାନ୍ତି। ରାଜା ଗୋଟିଏ ସ୍ତ୍ରୀ ବିବାହ କରିଥିଲେ। ଅଚଳାଚଳ ସମ୍ପତ୍ତି ଅଛି, କିଛି ଆବଶ୍ୟକ ନାହିଁ। ପରାକ୍ରମରେ କିଛି ଦିନ ପରେ ରାଜା ଆଉ ଗୋଟିଏ ସ୍ତ୍ରୀ ବିବାହ କଲେ। ଆଉ କିଛି ଦିନ ପରେ ପୁଣି ରାଜା ଆଉ ଗୋଟିଏ ସ୍ତ୍ରୀ ବିବାହ କଲେ। ଆଉ କିଛି ଦିନ ପରେ ରାଜା ଆଉ ଗୋଟିଏ ସ୍ତ୍ରୀ ପୁଣି ବିବାହ କଲେ। ଅର୍ଥ କ୍ରମାନ୍ୱୟରେ ରାଜା ଚାରୋଟି ସ୍ତ୍ରୀ ବିବାହ କଲେ।
ଆଚ୍ଛା।
ରାଜାଙ୍କର ଚାରୋଟି ସ୍ତ୍ରୀ, ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ତୃତୀୟ ସ୍ତ୍ରୀ, ଚତୁର୍ଥ ସ୍ତ୍ରୀ। ରାଜାଙ୍କର ଯେତେବେଳେ ଅବସ୍ଥା ଜରାଜୀର୍ଣ୍ଣ ହେଇଗଲା, ଯେତେବେଳେ ଶରୀର ଅସ୍ଥାୟୀ ହେଇଗଲା, ବାର୍ଦ୍ଧକ୍ୟ ଅବସ୍ଥା ଉପନୀତ ହେଲା, ସିଏ ତାଙ୍କ ସ୍ତ୍ରୀକି ଯାଇ ପହଞ୍ଚିଲେ। କହିଲେ, ହେ ପ୍ରିୟେ, ତମ ଯେତେବେଳେ ଯାହା ଦରକାର ହେଇଛି ମୁଁ ତମକୁ ଆଣିକି ଦେଇଛି, ଅଳଙ୍କାର ଆଜି ଯାହା ତମ ଦରକାର ହେଇଛି ମୁଁ ତମକୁ ଦେଇଛି, ତମେ ଆସ ମୋ ସାଙ୍ଗରେ ଯିବ। ନା, ନାଇଁ ନାଇଁ ନାଇଁ, ମୁଁ ତୁମ ସହିତ ଯିବିନି। ଯୋଉ ରାଜା ଅଚଳାଚଳ ସମ୍ପତ୍ତି ଅଛି, କୋଟି କୋଟି ସମ୍ପତ୍ତି ଅଛି, କିନ୍ତୁ ବାର୍ଦ୍ଧକ୍ୟ ସମୟରେ ତାକୁ ଆଉ ସାହାଯ୍ୟ କଲେନି ନିଜ ସ୍ତ୍ରୀ ଯାହାକୁ ବେଶୀ ଭଲ ପାଆନ୍ତି, ଯାହାର ଯେତେ ଆବଶ୍ୟକ ଯାହା ଆଣିକି ଦିଅନ୍ତି, ସେ ସ୍ତ୍ରୀ ମନା କଲେ, ମୁଁ ଆଉ ସିଆଡ଼ିକି ନେଉନି। ବର୍ତ୍ତମାନ ସିଆଡ଼ିକି ମାଳିକା ପ୍ରସଙ୍ଗ ନେବାନି। ସ୍ତ୍ରୀ ଅର୍ଥ ଇଂଲିଶରେ ଆପଣ ଦେଖିବେ WIFE, without information fight everyday, that is wife.
wife
ବର୍ତ୍ତମାନ ବିନା ଇନଫର୍ମେସନରେ ଆମେ କ'ଣ କରୁଛେ? ଫୌଜଦାରୀ ହେବା ପାଇଁ ଷ୍ଟାର୍ଟିଂ କରୁଛେ। କିନ୍ତୁ ଆମ ଭାରତୀୟ ସଂସ୍କୃତି ଏହା କହେ, ଭାର୍ଯ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ଗୃହ କିଂ କାର୍ଯ୍ୟଂ। ତୁ ଗୃହସ୍ଥ କ'ଣ ପାଇଁ ହେବୁ ନା ଗୋଟେ ଭାର୍ଯ୍ୟା ଦରକାର। ଭାର୍ଯ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ପୁତ୍ର। ବିବାହ କଲେ ଯଦି ପିଲା ନହେଲା, ପୁଅ ଝିଅ କିଛି ନହେଲା, କିଛି ଲାଭ ନାହିଁ। ପୁତ୍ର କିଂ କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା। ପୁଅ ବଡ଼ ହେଲା, ପାଠ ସାଠ ପଢ଼େଇଲୁ, ଯଦି ଯୋଗ୍ୟତା ନ କଲେ, ବିଦ୍ୟା ନ ପଢ଼ିଲା, କିଛି ଲାଭ ଅଛି? ବିଦ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ଧନଂ। ପାଠ ପଢ଼ିଲା, ଯଦି ରୋଜଗାରକ୍ଷମ ନ ହେଲା, ଅର୍ଥ କିଛି ନ ଆଣିକି ଦେଲା, ବାପା ମାଆଙ୍କୁ ପ୍ରତିପୋଷଣ ନ କଲା, କିଛି ଲାଭ ଅଛି? ବିଦ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ଧନ। ବିଦ୍ୟା ପଢ଼ି ଯଦି ରୋଜଗାର ନ କଲା, କିଛି ଲାଭ ନାହିଁ। ଧନ କିଂ କାର୍ଯ୍ୟଂ ଯଦି ନାସ୍ତି ପୁଣ୍ୟ। ଗୁଡ଼ାଏ କୋଟି କୋଟି ସମ୍ପତ୍ତି ଆପଣଙ୍କ ପାଖେ ଥବ, ଯଦି ପୁଣ୍ୟ ନ କଲ, ଏଇ ସତ୍ୟବାବା ଭଳିଆ ଆସନ୍ତି ବୁଲୁଛନ୍ତି ମଠ ବାଡ଼ି ନା, ଆଉ ଆମେ ମଧ୍ୟ ବାୟା ବିଳ କରି ସେ ବୁଲୁଛୁ।
ଚାଲିଛି
ଜୀବନରେ ପୁଣ୍ୟ କରିବା ଦରକାର। ଭାଗବତ ସେଇ କଥା କଲା, କହିଲେ ପୁଣ୍ୟ କହ ରିବ ପୁଣ୍ୟ କାଳେ ନିଶ୍ଚଳେ ରହିବ ନିରୋଳେ। ତୁ ପୁଣ୍ୟ କରିବାକୁ ପଡ଼ିବ। ରାଜା କହିଲେ, ମୁଁ ତ କିଛି ଜୀବନରେ ପୁଣ୍ୟ କରିନି, ସବୁବେଳେ ଟଙ୍କା ଟଙ୍କାରେ ରହିଲି, ଇଏ ଅଚଳାଚଳ ସମ୍ପତ୍ତି ହେଲା, ଏଇ ସ୍ତ୍ରୀ ମୋର ମନା କରୁଛି। ଆଉ କହିଲେ, ହେ ପ୍ରିୟ, ଆସ ମୋ ସାଙ୍ଗରେ ଯିବ ତମେ। ନା, ନାଇଁ ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବିନି। ନା କି ତମର ଯାହା ଯେତେବେଳେ ଗାଣ୍ଠି ଗହଣା ଦରକାର, ହଁ, ତୁମର ଯାହା ପୋଷାକ ପରିଚ୍ଛନ୍ନ ଯାହା ଦରକାର, ତୁମର ବସ୍ତ୍ର ଦରକାର, ତୁମର ଶାଢ଼ୀ ଦରକାର, ତୁମର ଅର୍ଣ୍ଣାମେଣ୍ଟ ଦରକାର, ଯାହା ଯେତେବେଳେ ମାଗିଛ ଦେଇଛି, କ'ଣ ମନା କରୁଛ? ନା ନା, ମୁଁ ତମ ସାଙ୍ଗେ ଯିବିନି। ରାଜା ଚିନ୍ତିତରେ ପଡ଼ିଗଲେ। କହିଲେ, ଯୋଉ ସ୍ତ୍ରୀ କି ଏତେ ଭଲ ପାଏ, ଯୋଉ ପାଟରାଣୀ କି ଏତେ ଭଲ ପାଏ, ଯିଏ ମୋର କୂଳ ସ୍ତ୍ରୀ, ଯିଏ ମୋର ଗୋଟିଏ ବୋଲି ପ୍ରଥମ ପାଟରାଣୀ, ସିଏ ମନା କରିଦେଲା। କହିଲେ, ଦ୍ୱିତୀୟ ସ୍ତ୍ରୀ ପାଖକୁ ଯିବା, ତାକୁ ପଚାରିବା। କହିଲେ, ହେ ପ୍ରିୟ, ତମେ ଆସ ମୋ ସାଙ୍ଗରେ ଯିବ। ନା, ହଁ ସ୍ୱାମୀ, ମୁଁ ଆପଣଙ୍କ ସାଙ୍ଗେ ଯିବି ଯେ ଗୋଟିଏ ସର୍ତ୍ତ। ନା କ'ଣ? ନା, ମୁଁ ଆପଣଙ୍କ ସହିତ ଅଧା ବାଟ ପର୍ଯ୍ୟନ୍ତ ଯିବି। ରାଜାଙ୍କର ଯୋଉ ଚାରୋଟି ସ୍ତ୍ରୀ ଥିଲେ, ପ୍ରଥମ ସ୍ତ୍ରୀ କହିଲେ ତମ ସାଙ୍ଗରେ ମୁଁ ଯିବିନି, ଯାହାକୁ ବେଶୀ ଭଲ ପାଆନ୍ତି। ଦ୍ୱିତୀୟ ସ୍ତ୍ରୀ କହିଲେ ମୁଁ ତୁମ ସହିତ ଯିବି, ଅଧା ବାଟ ପର୍ଯ୍ୟନ୍ତ ଯିବି।
କଣ୍ଡିସନ।
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଅଧା ବାଟ ପର୍ଯ୍ୟନ୍ତ କ'ଣ ଯିବ? ପୁଣି ରାଜା ହେଇକି ତୃତୀୟ ସ୍ତ୍ରୀକି ପଚାରିଲେ, କହିଲେ ହେ ପ୍ରିୟ, ତମେ ଆସ ମୋ ସାଙ୍ଗେ ଯିବ। ତୃତୀୟ ସ୍ତ୍ରୀ କହିଲେ ନାଇଁ ନାଇଁ, ମୁଁ ତମ ସାଙ୍ଗେ ଯିବି ଯେ ତମ ସାଙ୍ଗରେ ଦେହଟା ଥିବା ପର୍ଯ୍ୟନ୍ତ ଯିବି। ନା ଅର୍ଥ ଦେହ ଥିବା ପର୍ଯ୍ୟନ୍ତ ତମ ସାଙ୍ଗେ ଯିବି, କିଛି ବୁଝିପାରିଲେନି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଥମ ସ୍ତ୍ରୀ ମନା କଲେ ଯିବିନି, ଦ୍ୱିତୀୟ ସ୍ତ୍ରୀ କହିଲା ଅଧା ବାଟ ପର୍ଯ୍ୟନ୍ତ ଯିବି, ତୃତୀୟ ସ୍ତ୍ରୀ କହୁଛି ତମ ଦେହ ଥିବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗେ ଥିବି, କିଛି ବୁଝି ହଉନି। ରାଜା ଚିନ୍ତା କଲେ ଏ ଚତୁର୍ଥ ସ୍ତ୍ରୀ ଯିଏ ମୋର ଅଛି ତାକୁ ମୁଁ ଦିନେ ପଚାରେନି କେମିତି ଖାଇଲା, କେମିତି ପିନ୍ଧିଲା, କେମିତି ରହିଲା, କ'ଣ ଦରକାର ତା ପାଇଁ, ଦିନେ ତ ଚିନ୍ତା କରିନି, ସିଏ କ'ଣ ମୋ ସାଙ୍ଗେ ଯିବ? ରାଜା ପୁନର୍ବାର ଯାଇ ଚତୁର୍ଥ ସ୍ତ୍ରୀକି ପଚାରିଲେ, କହିଲେ ହେ ପ୍ରିୟେ, ଆସ ତମେ ମୋ ସାଙ୍ଗେ ଯିବ କି? ଯୋଉ ସ୍ତ୍ରୀକି ଦିନେ ପଚାରି ନାହାନ୍ତି ରାଜା, ତତ୍କ୍ଷଣାତ ସେ ସ୍ତ୍ରୀ କହିଲା ହଁ ଆଜ୍ଞା, ମୁଁ ଆପଣଙ୍କ ସହିତ ଯିବି। କହିବାର ଅର୍ଥ ଆମ୍ଭେମାନେ ସଂସାରରେ ଯେତେ ଆମେ ଅଛେ, ଆମ୍ଭମାନଙ୍କର ସମସ୍ତଙ୍କର ସ୍ତ୍ରୀ ହେଉଛି ଚାରିଟା। ଆମେ ଗୃହସ୍ଥ ଯେତେ ଅଛେ, ଆମର ସ୍ତ୍ରୀ ହେଉଛନ୍ତି ଚାରିଟା। ପ୍ରଥମ ସ୍ତ୍ରୀ ଯାହାକୁ ଆମେ ବେଶୀ ଭଲ ପାଉଛେ, ସିଏ କହିଲା ମୁଁ ତମ ସାଙ୍ଗେ ଯିବିନି, ସିଏ ହେଉଛି ଟଙ୍କା।
ଧନ।
ଆମେ ଯୋଉ ଧନକୁ ଏତେ ଭଲ ପାଉଛେ, ମନି ପର୍ସ ଯଦି ପଇସା ନାହିଁ ଆମ ମୁଣ୍ଡ ପାଗଳ ହେଇଯାଉଛି, ସିଏ ଆପଣଙ୍କ ସାଙ୍ଗେ ଯିବ?
ଯିବନି।
ଯୋଉ ଧନକୁ ଆମେ ଭଲ ପାଉଛେ, ପ୍ରଥମ ପାଟରାଣୀ, ପ୍ରଥମ ସ୍ତ୍ରୀ କହିଲା ତୁ ସିନା ମତେ ଭଲ ପାଉଛୁ, ମୁଁ ଯିବିନି। ମନବୋଧ ତ ସେଟା କହିନାହାନ୍ତି। କହିଲେ ଘର ବୋଲିଅ ଜିଛୁ ଯେତେ ପଦାର୍ଥ, ଘଟ ଭୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ମନବୋଧ ଚଉତିଶା ସେ କ'ଣ କହିଲେ? ଭକ୍ତଚରଣ ଦାସ କବି କହିଲେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ତୁ ଯୋଉ ଧନ ସମ୍ପତ୍ତି ଠୁଳ କରିବାରେ ଲାଗିଛୁ, ଇଏ କେହି ତୋ ସାଙ୍ଗେ ଯିବେନି। ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଧନ ସମ୍ପତ୍ତି ଯୋଉ ସାଇତି ରଖିଛୁ, ଇଏ ତୋ ସାଙ୍ଗେ ଯିବେନି। ପ୍ରଥମ ସ୍ତ୍ରୀ ହେଉଛି ଧନ, ଆମ ସାଙ୍ଗରେ ଧନ ଯିବ ନାହିଁ। ଦ୍ୱିତୀୟ ସ୍ତ୍ରୀ ଆମେ ବେଶୀ ଭଲ ପାଉଛେ, ସେ କହିଲା ମୁଁ ତୁମ ସହିତ ଯିବି ରାଜା ଅଧା ବାଟ ପର୍ଯ୍ୟନ୍ତ। ସେ ସ୍ତ୍ରୀ ହେଉଛି ଯୌବନ। ଆପଣଙ୍କ ଶରୀର ଭିତରେ ଯୌବନ କ'ଣ 70 ବର୍ଷ ପର୍ଯ୍ୟନ୍ତ ଆସିବ? ଅଧା ବାଟ ପର୍ଯ୍ୟନ୍ତ ଯୌବନ ଆସିବ ନା? ଆଉ ଆମେ ସବୁ କଲର କରୁଛେ ନା ଆଉ କହିଲେ ଏ ଯୌବନଟା ଆସିବ କୋଉ ପର୍ଯ୍ୟନ୍ତ? ନା ଅଧା ବାଟ ପର୍ଯ୍ୟନ୍ତ। କହିଲା ଜୈବା ଦବ୍ୟା କୃତକୁ ବା ଯୌବନଂ ଚତ୍ୱର ବେଦ ସର୍ବମେବ ପ୍ରାଣଧୃତି ନ ଚ କର୍ମ ସମାଧିନା। କହିଲେ ଏଇ ଯୌବନ ଇଏ ଅଧା ବାଟ ପର୍ଯ୍ୟନ୍ତ, ତୁ ସିନା ମତେ ଭଲ ପାଉଛୁ, ଯୌବନକୁ ଭଲ ପାଉଛୁ, ଏ ଯୌବନ ତୋର ଅଧା ବାଟ ପର୍ଯ୍ୟନ୍ତ, ମୁଁ ତୋ ସାଙ୍ଗେ ଯିବି ଯେ ଅଧା ବାଟ ପର୍ଯ୍ୟନ୍ତ ଯିବି। ସେ ରାଜା ହେଉଛନ୍ତି କିଏ? ରାଜା ହେଉଛି ମନ। ବୁଝିହେଲା?
ନିଜର ମନ।
ମନର ଚାରିଟା ସ୍ତ୍ରୀ। ପ୍ରଥମ ସ୍ତ୍ରୀ ହେଉଛି ଟଙ୍କାକୁ ସିଏ ବେଶୀ ଭଲ ପାଉଛି, ମନ ଭ୍ରମରେ ପଡୁଛି, କୋଠା ବାଡ଼ି ସମ୍ପତ୍ତିରେ ଭୁଲି ଯାଉଛି। ଦ୍ୱିତୀୟ ସ୍ତ୍ରୀ ହେଉଛି ଯୌବନ, ସେ କହିଲା ମୁଁ ତମ ସାଙ୍ଗେ ଯିବିନି। ତୃତୀୟ ସ୍ତ୍ରୀ ହେଉଛି ଜୀବନ। ଆମ ଶରୀର ଭିତରେ ଯେଉଁ ପ୍ରାଣ ଅଛି, ଆମେ ଜୀବନକୁ ବେଶୀ ଭଲ ପାଉଛେ ନା, ଏ ଜୀବନ ହେଉଛି ଚତୁର୍ଥ ସ୍ତ୍ରୀ। କହିଲା ମୁଁ ତମ ସାଙ୍ଗେ ଯିବି ଶ୍ମଶାନ ପର୍ଯ୍ୟନ୍ତ, ତମେ ସିନା ମୋତେ ଭଲ ପାଉଛ, ମୁଁ ତମ ସାଙ୍ଗେ ଯିବି ଶ୍ମଶାନ ପର୍ଯ୍ୟନ୍ତ। କରିବାର ଥିବ ଚାହିଁ ତୁମ୍ଭେ ଟିଆ ଭର ହୋଇ, ନ ଯିବି କି ତୁମ୍ଭ ସଙ୍ଗେ କର ଭାବନା, ନିଶି ପଥେ ହେବ କି ଆଉ। ଧର୍ମ ଧନ ସଞ୍ଚି ବାବୁ ଚାଲିବି ପାଉ, ନିଶି ପଥ ଚାଲିବି ଆଉ। କହିଲେ ଏ ତୃତୀୟ ସ୍ତ୍ରୀ ମତେ ସିନା ଜୀବନକୁ ଭଲ ପାଉଛୁ, ଏ ଜୀବନର ମୂଲ୍ୟ କାନ, ଜୀବନର ଦର୍ଶନ ହେଉଛି ଜଗନ୍ନାଥ ମହାପ୍ରଭୁ। ଚତୁର୍ଥ ସ୍ତ୍ରୀ କହିଲା ମୋ କଥା କେହି ଦିନେ ଚିନ୍ତା କରିନାହାନ୍ତି। ସଂସାରରେ କାହାକୁ 20 ବର୍ଷ ହେଲେ, କାହାକୁ 30 ବର୍ଷ ହେଲେ, କାହାକୁ 40 ବର୍ଷ ହେଲେ, କାହାକୁ 60 ବର୍ଷ ହେଲେ, କାହାକୁ 80 ବର୍ଷ ହେଲେ, କାହାକୁ 15 ବର୍ଷ ହେଲେ, ଦିନେ ଆମେ ଧର୍ମ କଥା ଚିନ୍ତା କରିଛେ? ଦିନେ ଆମେ ପୁଣ୍ୟ କଥା ଚିନ୍ତା କରିଛେ? କରିନେ। ତେଣୁ ଯିବ କିଏ? ଧର୍ମ ଆମ ସାଙ୍ଗରେ ଏକମାତ୍ର ଯିବ। ସେଇ ଧର୍ମ ଦେବତା ହେଉଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ହେଲେ ମୂଳ ଉତ୍ସ। ତେଣୁ ଜଗନ୍ନାଥଙ୍କ ପାଖରେ ଆମେ ଶରଣ ପଶିବା ଦରକାର। ଜଗନ୍ନାଥ ଆମର ହେଉଛନ୍ତି କୋଟି କୈବଲ୍ୟନାଥ। ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ତାଙ୍କର ପବିତ୍ର ରଥଯାତ୍ରା ହୁଏ। ଲକ୍ଷ ଲକ୍ଷ ଭାରତବର୍ଷରୁ, ପୃଥିବୀରୁ ଅନେକ ଦେଶ ଦେଶାନ୍ତରୁ ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟର ନାୟକ, ସେ ହେଲେ ଧର୍ମର ଠାକୁର। ସଂସାର ଜୀବନ ଭିତରେ ଧର୍ମ କରିବା ଦରକାର, ଜୀବନ ଭିତରେ ଧର୍ମ ରହିବା ଦରକାର। ଆମେ ଆଜି ଧର୍ମ ଭୀରୁ ହେଇଯାଇଛେ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆରାଧ୍ୟ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ। ତେଣୁ ଜଗନ୍ନାଥ ସେଇଥିପାଇଁ କୁହାଯାଏ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟ ସାହନ୍ତ, କାଳିଆ ସାହାନ୍ତ, ପୃଥିବ୍ୟାଂ ଦୁର୍ଲଭଂ ସ୍ଥାନ। ନାରଦଙ୍କୁ ପଚାରୁଛନ୍ତି ଜୈମିନି ଋଷି, ସେ ସ୍ଥାନଟା କୋଉଠି? ସ୍କନ୍ଦ ପୁରାଣ ସମୟ ନାହିଁ। ପ୍ରଭୁ ଆପଣ ଯୋଉ କଥା କହୁଛନ୍ତି, ଯୋଉ ସ୍ଥାନ କହୁଛନ୍ତି, ସେ ସ୍ଥାନଟା କୋଉଠି? ପୃଥିବ୍ୟାଂ ଦୁର୍ଲଭ ସ୍ଥାନ କ୍ଷେତ୍ରାଣାମପି ଦୁର୍ଲଭ। କହିଲେ ପ୍ରଭୁ ଦୁର୍ଲଭ ପୃଥିବୀ ଭିତରେ, ବିଶ୍ୱ ଭିତରେ ଗୋଟେ ଦୁର୍ଲଭ ସ୍ଥାନ ଅଛି, ସେ ହେଉଛି ମହୋଦଧି। ଜଗନ୍ନାଥ ମହାପ୍ରଭୁ ଗୁପ୍ତ ଭାବରେ ଲୀଳା କରୁଛନ୍ତି, ନର ଶରୀରରେ ଦେହ ଧାରଣ କରୁଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପୁରୀ ଶ୍ରୀକ୍ଷେତ୍ର ଧାମ, ଉତ୍କଳ ଦେଶ, ସେଇ ଉତ୍କଳରେ ଜଗନ୍ନାଥ ମହାପ୍ରଭୁ ରହି ତାଙ୍କ ଲୀଳା ଅବସାନ କରୁଛନ୍ତି। ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ। ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ। ଏ ଶରୀର ନରତନୁ ଧରିଛେ କ'ଣ ପାଇଁ? କ୍ରାଇମ୍ କରିବା, ମର୍ଡର କରିବା, ଆକୁ ବାଡ଼େଇବା, ତାକୁ ବାଡ଼େଇବା। ଆଁ ହସ୍ତଂ ପବିତ୍ରଂ ଯଦି ଦାନ ପୁଣ୍ୟ, ମୁଖ ପବିତ୍ରଂ ଯଦି ହରିନାମ, କର୍ଣ୍ଣ ପବିତ୍ରଂ ଶ୍ରୁତ ନାମ ନାମ। ହସ୍ତ ପବିତ୍ର ହବ କୋଉଥିରେ? ଦାନ ପୁଣ୍ୟ କଲେ ନା। ଛୁରୀଟା ଦିଟା ଅଛି। ଗୋଟେ ଛୁରୀ ଆପଣ ଗୋଟେ ସୈତାନ ହାତରେ ପଡ଼ିଲେ ସେ ଛୁରୀ ସୈତାନ କ'ଣ କରିବ?
ମାରିବ।
ବାଟରେ ଘାଟରେ ସେମିତି ମର୍ଡର କରିବ। ତେଣୁକରି ଗ୍ରନ୍ଥ ସମସ୍ତଙ୍କୁ ଭଗବାନ ଦିଅନ୍ତିନି, ଗ୍ରନ୍ଥ କେବଳ ସାଧୁମାନଙ୍କ ପାଖେ ଥାଏ। ସେଇ ଛୁରୀ ଯଦି ଜଣେ ଡକ୍ଟର ହାତରେ ପଡ଼ିଲା, ସେ ଲୋକମାନଙ୍କୁ ଅପରେସନ କରି ଉଦ୍ଧାର କରିବ, ଜୀବନ ବଞ୍ଚେଇବ।
ଜୀବନ ବଞ୍ଚେଇବ।
ତେଣୁ ସନ୍ଥ ହେଉଛନ୍ତି ମୁଖ୍ୟ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ଆମେ ସାଧୁ ସଙ୍ଗ କରିବାକୁ ପଡ଼ିବ। ସତସଙ୍ଗ ବିନୁ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ କୋଇ। ସନ୍ଥ ତୁଳସୀ ସତ୍ସଙ୍ଗ କରିବା ଦରକାର। ତେଣୁ ଜୀବନରେ ସାଧୁ ସଙ୍ଗ ଆବଶ୍ୟକତା ଅଛି। ଇଏ ସେଇ ସାଧୁ ଗୋସାଇଁ ପୀଠ। ଜୀବନରେ ଆମେ ସାଧୁ ସଙ୍ଗ କରିବା, କାରଣ ଗୋଟିଏ ଅଛି ଦିବ୍ୟ ଶରୀର, ଆଉ ଗୋଟିଏ ହେଉଛି ଜଡ଼ ଶରୀର, ଆଉ ଗୋଟେ ହେଉଛି ନିମ୍ନ ଶରୀର। ଜଡ଼ ଶରୀର ଆପଣ କେଉଁମାନେ ଦେଖିପାରୁଥିବେ, ଯେତେ ସବୁ କାଠ ବୃକ୍ଷ ଲତା ଅଛି ତ ବୃକ୍ଷ, ଏସବୁ ଜଡ଼ ଶରୀର। କଥା କହିପାରିବେ?
ନାଇଁ।
ଏସବୁ ଅଜ୍ଞାନ ଦେବତା। ନିମ୍ନ ଶରୀର ଘୁଷୁରୀ ମାଙ୍କଡ଼ ଆଜି ପର୍ଯ୍ୟନ୍ତ ଯେତେ ସବୁ ଶରୀର ଦେଖୁଛ, ଯେତେ ସବୁ ଜୀବ ଦେଖୁଛ, କୁକୁରଠୁ ଆଜି ପରି ଯେତେ ସବୁ ସିଂହ ଦେଖୁଛ, ଯେତେ ସବୁ ଜୀବ ଦେଖୁଛ ସଂସାରରେ, ଘୁଷୁରୀ ଅଛନ୍ତି, ଆମର ମେଣ୍ଢା ଅଛନ୍ତି, କୁକୁର, ବିଲେଇ, ମାଙ୍କଡ଼, ଏସବୁ କୋଉ ଶରୀର?
କୁକୁର, ବିଲେଇ, ମାଙ୍କଡ଼।
ନିମ୍ନ ଶରୀର। ଦିବ୍ୟ ଶରୀର କାହାର? ମନୁଷ୍ୟ ହେଉଛି ଦିବ୍ୟ ଶରୀର। ଦିବ୍ୟ ଶରୀର ପାଇକି ଆମେ ସେଇ ଦିବ୍ୟ କଥା ଶୁଣିବା, ଦିବ୍ୟ କଥାକୁ ଶ୍ରବଣ କରିବା, ଦିବ୍ୟ ନାମକୁ ଶ୍ରବଣ କରିବା, ହରିନାମକୁ କୀର୍ତ୍ତନ କରିବା। ତେଣୁ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ପବିତ୍ର ରଥଯାତ୍ରାର ଅବସାନ୍ତ ଅବସାରରେ ରଥଯାତ୍ରା କାର୍ଯ୍ୟକ୍ରମ ହୋଇଥାଏ। କୋଉଠି ନା ପୃଥିବ୍ୟାଂ ଦୁର୍ଲଭ ସ୍ଥାନ ହେ ନାରଦ। ସେଇ ଦୁର୍ଲଭ ସ୍ଥାନ ହେଉଛି କୋଉଠି ନା ଆମର ମହୋଦଧି କ୍ଷେତ୍ର, ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ସେ କାହିଁ ଶ୍ରୀକ୍ଷେତ୍ର ହେଲା ଅନେକ କଥା, ଚାରିଦ୍ୱାର। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ କ୍ଷେତ୍ରରେ ସମସ୍ତେ ଆସନ୍ତି। ଚୈତନ୍ୟ ଆଇଛନ୍ତି, ନାନକ ଆଇଛନ୍ତି, କବୀର ଆଇଛନ୍ତି, ତୁଳସୀ ଦାସ ଆଇଛନ୍ତି, ଶ୍ରୀ ସମ୍ପ୍ରଦାୟ ଚାରି ସମ୍ପ୍ରଦାୟ ଲୋକ ଆଇଛନ୍ତି। ଶ୍ରୀ ସମ୍ପ୍ରଦାୟ, ସନକ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ଯେତେ ଭାରତର ଧର୍ମଶାସ୍ତ୍ରୀୟ ମାନେ ଅଛନ୍ତି ପୃଥିବୀରେ ସମସ୍ତେ ଆଇଛନ୍ତି ସେଇ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ସମସ୍ତେ ଆସନ୍ତି। ତେଣୁ ଜଗନ୍ନାଥଙ୍କର କୀର୍ତ୍ତନ କରିବା। ନୀଳମାଧବ ନୀଳ ସୁନ୍ଦର, ନୀଳମାଧବ ନୀଳ ସୁନ୍ଦର, ନୀଳମାଧବ ନୀଳ ସୁନ୍ଦର, ନୀଳମାଧବ ନୀଳ ସୁନ୍ଦର। ନୀଳ ହେଲେ ଜଗନ୍ନାଥ ମହାପ୍ରଭୁ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଭଦ୍ର। ଆପଣ ଏଇ କୀର୍ତ୍ତନରେ ଜଗନ୍ନାଥ ମହାପ୍ରଭୁଙ୍କୁ, ମା ସୁଭଦ୍ରାଙ୍କୁ ଏବଂ ବଳଭଦ୍ରଙ୍କୁ କୀର୍ତ୍ତନ କରୁଛନ୍ତି। ନୀଳମାଧବ ନୀଳ ସୁନ୍ଦର, ନୀଳମାଧବ ନୀଳ ସୁନ୍ଦର, ନୀଳମାଧବ ନୀଳ ସୁନ୍ଦର, ନୀଳମାଧବ ନୀଳ ସୁନ୍ଦର। ତେଣୁ ଜଗନ୍ନାଥ ହେଉଛନ୍ତି ମୂଳ। ସେଇଥିପାଇଁ ଦିବାକର ଦାସ କହିଛନ୍ତି, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବାଳା।
ନନ୍ଦବଳା।
ସେଇ କଥାକୁ ଭାଗବତରେ ଦଶମ ସ୍କନ୍ଧରେ କିଏ ନା ଜଗନ୍ନାଥ ଦାସ କହିଲେ ନିର୍ଗୁଣ ଆତ୍ମା ଗୁଣବନ୍ତ ନମଇ ପ୍ରଭୁ ଜଗନ୍ନାଥ, ପଞ୍ଚଭୂତକ ଆତ୍ମା ତୁହି ତୋହର ଆଦି ଅନ୍ତ ନାହିଁ, ଜ୍ଞାନ ବି ଜ୍ଞାନ ନିଧି ହେଉ, ତ୍ରିଗୁଣ ମାୟା ରୂପ ହେଉ, ତ୍ରିଗୁଣ ମାୟା ରୂପ ହେଉ, ତ୍ରିଗୁଣ ମାୟା ରୂପ ହେଉ। ଭାଗବତ ଦଶମ ସ୍କନ୍ଧରେ ଜଗନ୍ନାଥ ଦାସ କହୁଛନ୍ତି ସେ ନିର୍ଗୁଣ ଆତ୍ମା ଜଗନ୍ନାଥ, ନିର୍ଗୁଣ ଆତ୍ମା ଗୁଣବନ୍ତ ନମସ୍ତେ ପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥ ମହାପ୍ରଭୁକୁ ଶଙ୍କରାଚାର୍ଯ୍ୟ ସ୍ତୁତି କରୁଛନ୍ତି, ଚୈତନ୍ୟ ସ୍ତୁତି କରୁଛନ୍ତି, କବି ତୁଳସୀ ଦାସ ସ୍ତୁତି କରୁଛନ୍ତି, ବାଲ୍ମୀକି ନାନକ ସ୍ତୁତି କରୁଛନ୍ତି, ଶିଖ ଧର୍ମ ସ୍ତୁତି କରୁଛନ୍ତି, ବୌଦ୍ଧମାନେ ସ୍ତୁତି କରୁଛନ୍ତି, ଗାଣପତ୍ୟମାନେ ସ୍ତୁତି କରୁଛନ୍ତି, ସୌର ସମ୍ପ୍ରଦାୟମାନେ ସ୍ତୁତି କରୁଛନ୍ତି। ସମସ୍ତେ ସର୍ବଧର୍ମ ସମନ୍ୱୟର କ୍ଷେତ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ହେଲେ ମୂଳ, ତେଣୁ ଜଗନ୍ନାଥ ହେଲେ ମୂଳ ଉତ୍ସ। ବିଶ୍ୱରେ ଯେତେ ଆପଣ ଧର୍ମ ସମ୍ପ୍ରଦାୟ ଦେଖୁଛନ୍ତି, ସବୁ ଆସିକି ଜଗନ୍ନାଥଙ୍କ ପାଖରେ ଭେଟିଛନ୍ତି। ସେ ଜଗନ୍ନାଥ ମହାପ୍ରଭୁ ସତ୍ୟରେ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିଯୁଗରେ ଅଛନ୍ତି, ରହିଛନ୍ତି, ରହିବେ। ତାଙ୍କଠାରୁ ସବୁ ଲୀଳା ଅବସାନ ହୁଏ, ଯେତେ ଅବତାର ସବୁ ତାଙ୍କଠାରୁ ଆସିଥାନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟ କଣିକା ନାୟକ, ସେଇ ମହାପ୍ରଭୁ ଠାକୁର କାଳିଆ କଞ୍ଜନ, ସେଇ ଜଗନ୍ନାଥ ମହାପ୍ରଭୁ ହରି କାଳିଆ ବିଷ ଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ ଜୟ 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 ହରେ ହରେ ଜୟ ଜୟ ଦେବ ହରେ। ଜୟଦେବ ଗୋସ୍ୱାମୀ, ଆମେ ଯେଉଁ ଅଞ୍ଚଳରେ ବସିଛେ ଏଇ ଅଞ୍ଚଳ ହେଉଛି ଜୟଦେବ ପୀଠ। ଇଏ ପଞ୍ଚସଖାର ପୀଠ, ଇଏ ଜୟଦେବଙ୍କର ପୀଠ। ଯେଉଁ ପୀଠ ହେଉଛି ସଙ୍ଗୀତ ବ୍ରହ୍ମ। ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ନିଦ ହୁଏ ନା। ଯେଉଁ ରଚନା କରିଥିଲେ ଜୟଦେବ, ସେ ମଧ୍ୟ ଏଇ ବାଟେ ଯାଇ ଏଇ ଜାଗାରେ ବିଶ୍ରାମ ନେଇଥିଲେ। ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଆନ୍ତି ଏକାଦଶୀରେ, ସିଏ ମଧ୍ୟ ଏ ସ୍ଥାନରେ ବିଶ୍ରାମ ନିଅନ୍ତି। ସେ ଅନେକ କଥା। ତେଣୁ ଜୟଦେବ କହିଲେ କାଳିଆ ବିଷଧର ଗଞ୍ଜନ ଦୀନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ହରିଦିନ ମଣିମା ଡଳ ମଣ୍ଡନ ହେ, ହରିଦିନ ମଣିମା ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ହରି ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଆପଣ ଦେଖୁଛନ୍ତି ଏଠି ସବୁ ପଟ୍ଟଚିତ୍ର ହେଇଛି ଜୟଦେବଙ୍କର। ମୀନ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ। ଦେଖୁଛନ୍ତି ଇଏ 10 ଅବତାର ଅଛି। ଇଏ 10 ଅବତାର ହେଉଛନ୍ତି ଗୀତି ଗୋବିନ୍ଦ କାବ୍ୟର। ସେଇ ଜୟଦେବ ମଧ୍ୟ ଆସିଛନ୍ତି, ପଞ୍ଚସଖା ମଧ୍ୟ ଆସିଛନ୍ତି, ତୁକାରାମ ମଧ୍ୟ ଆସିଛନ୍ତି। ଆମେ 413 ସନ୍ଥଙ୍କ କଥା ଆଲୋଚନା କରିବା ଗୋଟିଏ ଗୋଟିଏ ଦିନ, ଗୋଟିଏ ଗୋଟିଏ ଏପିସୋଡ କରିବା ଜୟଦେବ ତାଙ୍କ ଜୀବନର ଘଟଣା କ'ଣ।
ଗୋଟେ ଗୋଟେ ଆମେ କରିବା ବାବା। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଜଗନ୍ନାଥ କଥା ସଂସ୍କୃତି ବିଷୟରେ, ଆଉ ଆଗକୁ ଅଛି ରଥଯାତ୍ରା ତା ବିଷୟରେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବାଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।